ଟୋଲ ପ୍ଲାଜା ପରେ ଏବେ ଟ୍ରାକ୍ଟର ମାର୍ଚ୍ଚ। ନୂଆ କୃଷି ଆଇନକୁ ବିରୋଧ କରି 18 ଦିନରେ ଚାଷୀ ଆନ୍ଦୋଳନ। ଆଜି ରାଜସ୍ଥାନରୁ ବାହାରିବ ଟ୍ରାକ୍ଟର ରାଲି। 1200 ଟ୍ରାକ୍ଟରରେ ବାହାରିବେ 50,000 ଅନ୍ନଦାତା। ଖାଦ୍ୟ ସାମଗ୍ରୀ ଓ ରହଣି ବ୍ୟବସ୍ଥା ସହ 1200 ଟ୍ରାକ୍ଟର ଓ ଟ୍ରଲିରେ ଦିଲ୍ଲୀ ସେମାନେ ଆସୁଛନ୍ତି। ଅବରୋଧ କରିବେ ଦିଲ୍ଲୀ ଜୟପୁର ହାଇୱେ। ଆମରଣ ଅନଶନରେ ବସିବେ ଚାଷୀ। ଗତକାଲି ଏକାଧିକ ଟୋଲ ପ୍ଲାଜାକୁ ଆନ୍ଦୋଳନକାରୀ କୃଷକ ନିଜ କବ୍ଜାକୁ ନେବା ପରେ ଆଜି ଟ୍ରାକ୍ଟର ରାଲି ବାହାର କରିବେ। ଆସନ୍ତାକାଲି ଦେଶବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବେ। ସେପଟେ କୃଷକ ସଂଗଠନ ଏକ ପ୍ରତିନିଧି ଦଳ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ସରକାରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ କୃଷକମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସରକାରଙ୍କ ସବୁ ଉଦ୍ୟମ ପରେ ବି ଚାଷୀ ତାଙ୍କ ଜିଦ୍ରେ ଅଟଳ। ଫଳସ୍ୱରୂପ 18 ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ ଏବଂ ବର୍ତ୍ତମାନ ଟ୍ରାକ୍ଟର ରାଲି ବାହାରିବ, ଯାହା ଆମ ପାଖରେ ସୂଚନା ରହୁଛି। ଅଧିକ ସୂଚନା କ'ଣ ରହୁଛି ଦର୍ଶକଙ୍କୁ କହିବେ ଆଶୁତୋଷ?
ଦେଖନ୍ତୁ, କେବଳ ରାଜସ୍ଥାନ ନୁହଁ, ପଞ୍ଜାବ ଏବଂ ହରିୟାଣାରୁ ମଧ୍ୟ ଟ୍ରାକ୍ଟର ରାଲି ଆରମ୍ଭ ହେବ। ଏବଂ ଯେଉଁଭଳି ଭାବରେ କୃଷକ ସଂଗଠନର ନେତାମାନେ ଆଗରୁ ଡିକ୍ଲେୟାର କରିଛନ୍ତି ଯେ 14 ତାରିଖ ସେମାନେ ସମସ୍ତ ଜିଲ୍ଲାପାଳ, ବ୍ଲକ ଏବଂ ପଞ୍ଚାୟତ ଲେଭେଲରେ ଘେରାଉ କରିବେ, ଲୋକଙ୍କୁ ଜଣାଇବେ ଯେ ଆକ୍ଚୁଆଲି କଣ ତାଙ୍କର ଆନ୍ଦୋଳନର ପରିପ୍ରେକ୍ଷୀ କଣ, କେମିତି ସେମାନେ ନୂଆ କୃଷି ନୀତି ଦ୍ୱାରା ଆଫେକ୍ଟେଡ ହେଉଛନ୍ତି। ସେକଡ଼େ ଆମେ ଯଦି ଦେଖିବା, ସରକାରଙ୍କ ତରଫରୁ ସମସ୍ତ କ୍ୟାବିନେଟ ମନ୍ତ୍ରୀ ଅଲଗା ଅଲଗା ଟିଭି ଚ୍ୟାନେଲରେ ଯାଇ ସେମାନେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବରେ ବିଜେପି କହିଛି ଯେ 700ରୁ ଉର୍ଦ୍ଧ୍ୱ ପ୍ରେସ କନଫରେନ୍ସ ସେ କରିବ ଏବଂ 700ଟି ଜିଲ୍ଲାକୁ ଯାଇ ସେଠାରେ ଲୋକଙ୍କୁ ବୁଝେଇବେ ଯେ କଣ ସରକାରଙ୍କର ଯୋଉ ନୂଆ କୃଷି ନୀତି ସେଠି କେମିତି କୃଷକମାନଙ୍କ ପାଇଁ ଉପଯୋଗୀ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀର ଯୋଉ 5ଟି ବର୍ଡରରେ କୃଷକମାନେ ଗଲା 18 ଦିନ ହେଲାଣି ଆନ୍ଦୋଳନରତ ଅଛନ୍ତି, ସେଠାରେ ପ୍ରବଳ ସର୍ଦ୍ଦିରେ ଏବଂ କରୋନାର ଏଇ କଟକଣା ମଧ୍ୟରେ ସେମାନଙ୍କର ସେଠି ଖାଇବା ପିଇବାଠୁ ଆରମ୍ଭ କରି, ସେଠି ମେଡିକାଲ ଡିସ୍ପେନ୍ସରୀ ଠାରୁ ଆରମ୍ଭ କରି, ଜିମ୍ ଠୁ ଆରମ୍ଭ କରି ଲାଇବ୍ରେରୀ ପର୍ଯ୍ୟନ୍ତ ସେମାନେ ଖୋଲିଛନ୍ତି। ସକାଳର ଜଳଖିଆ ଠୁ ଆରମ୍ଭ କରି ଦ୍ୱିପହରର ଲଞ୍ଚ ଏବଂ ରାତିର ଡିନର ସେମାନେ ମଧ୍ୟ ସେଇଠାରେ କରୁଛନ୍ତି। ଖରାରେ, ଶୀତରେ ଏବଂ କରୋନାର କମ୍ପନ ଭିତରେ ସେମାନେ ପଡି ରହିଛନ୍ତି। ସେମାନଙ୍କର ଗୋଟିଏ ଜିଦ୍ ଯେ ଯେପର୍ଯ୍ୟନ୍ତ ସରକାର ନୂଆ କୃଷି ନୀତି ତିନୋଟି ଯାକ ବିଲ୍, ସେ ଏସେନ୍ସିଆଲ କମୋଡିଟି ଆକ୍ଟ ହଉ, କଣ୍ଟ୍ରାକ୍ଟ ଫାର୍ମିଂ ହଉ ବା ଏମଏସପି ଉପରେ ହଉ, ସମସ୍ତ ପ୍ରକାରର ବିଲ୍କୁ ଯେ ପର୍ଯ୍ୟନ୍ତ ସରକାର ପୁରା ରଦ୍ଦ କରିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏକଡ଼େ ସରକାରଙ୍କ ତରଫରୁ କହିବା କଥା, କାଲି ଯୋଉଭଳି ଭାବରେ ଆପଣ କହିଲେ ହରିୟାଣାର କିଛି କୃଷି ସଂଗଠନର ନେତା ସେମାନେ ଆସି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି ଏବଂ ସେମାନେ କହିଛନ୍ତି ଯେ ବହୁତ ଜଲ୍ଦି କୃଷକ ଆନ୍ଦୋଳନକୁ ସାରନ୍ତୁ। ଅଲଗା ଅଲଗା ଅର୍ଗାନାଇଜେସନ ତରଫରୁ କୃଷକମାନଙ୍କୁ ସମର୍ଥନ ଦିଆଯାଉଛି ଏବଂ କାଲି ଯୋଉଭଳି ଭାବରେ ଟୋଲ ଫ୍ରି କରିଥିଲେ ଦେଶବ୍ୟାପୀ ସମସ୍ତ ଟୋଲ ଗେଟ୍ ଗୁଡ଼ିକ, ସେଗୁଡ଼ିକର ମଧ୍ୟ କିଛି ଗୋଟେ ଇମ୍ପାକ୍ଟ ପଡ଼ିଛି। କାଲି ମଧ୍ୟ ଦିଲ୍ଲୀ ଆଗ୍ରା ହଉ ବା ଦିଲ୍ଲୀ ଜୟପୁର ହଉ, ସେ ରାଜପଥକୁ, ସେ ନ୍ୟାସନାଲ ହାଇୱେକୁ ସେମାନେ ପୁରା ବ୍ଲକ୍ କରିଥିଲେ। ତ ଦିଲ୍ଲୀର ଆଖପାଖରେ ପିଆଉ ମାନିଆର ବର୍ଡର ହଉ, ୟୁପି ବର୍ଡର ହଉ, ଗାଜିଆବାଦ ବର୍ଡର ହଉ, ନୋଇଡା, ଗୁରୁଗ୍ରାମ ଯେକୌଣସି ବର୍ଡର ହଉ, ନିଶ୍ଚିତ ଭାବରେ ଟେନ୍ସ ଅଛି, ସେଠାରେ କୃଷକମାନେ ରହୁଛନ୍ତି। ୟା ଭିତରେ ଦେଖିବା କଥା, କାଲି ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଏଗ୍ରିକଲଚର ସେକ୍ଟରକୁ ଅଧିକା ଗୁରୁତ୍ୱ ନିଶ୍ଚିତ ଭାବରେ ଦେବୁ ଏବଂ ଲ ମିନିଷ୍ଟର କହିସାରିଛନ୍ତି ଯେ କୃଷକମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରି ସରକାରଙ୍କ ସାଙ୍ଗରେ କଥା ହେବା କଥା। କୃଷି ମନ୍ତ୍ରୀ ମଧ୍ୟ ତାଙ୍କର ବ୍ୟସ୍ତ ରହିଛନ୍ତି କେମିତି କୃଷକ ଆନ୍ଦୋଳନ ଜଲ୍ଦି ସରିବ। ୟାରି ଭିତରେ ଦେଖିଲେ ଆଜିର ଯୋଉ ଟ୍ରାକ୍ଟର ଶୋଭାଯାତ୍ରା ସେମାନେ କରୁଛନ୍ତି, ଏଠାରେ ଆମରଣ ଅନଶନ କରିବେ ଏବଂ କୃଷକମାନଙ୍କ ତରଫରୁ କୁହାଯାଇଛି ବହୁତ ଜଲ୍ଦି ସରକାରଙ୍କ ଉପରେ ପ୍ରେସର ପକେଇବା ପାଇଁ ଅଲଗା ଅଲଗା ମାର୍ଗ ନିର୍ଦ୍ଧାରଣ କରିବେ, ଆମରଣ ଅନଶନ ହଉ, ଧର୍ମଘଟ ହଉ ବା ଦେଶବ୍ୟାପୀ ବନ୍ଦର ଆନ୍ଦୋଳନ ହଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ନିଶ୍ଚିତ ଭାବରେ ଟେନ୍ସ ଅଛି। କୃଷକମାନେ ନିଶ୍ଚିତ ଭାବରେ ଶୀତରେ ହଇରାଣ ହୋଇ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ସରକାର ମଧ୍ୟ କଥାବାର୍ତ୍ତାର ରାସ୍ତା ଖୋଲା ରଖି କହିଛନ୍ତି ଯେ ଜଲ୍ଦି ସରକାରଙ୍କ ସାଙ୍ଗରେ ସପ୍ତମ ପର୍ଯ୍ୟାୟର କଥାବାର୍ତ୍ତା ହଉ। କାଲି ହରିୟାଣାର ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ସିଂ ଚୌଟାଲା ସିଏ ମଧ୍ୟ ଆସି କୃଷି ମନ୍ତ୍ରୀଙ୍କୁ ଭେଟିକି ଯାଇଛନ୍ତି ଏବଂ ସେ କହିଛନ୍ତି ଯେ ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ ହବ। ଏକଡ଼େ ବିଜେପି ଆଜ ଏ ପାର୍ଟି ଦେଖିବାକୁ ଗଲେ ସେମାନେ ମଧ୍ୟ ଚିନ୍ତିତ, କାରଣ ଦେଶବ୍ୟାପୀ ଯୋଉଭଳି ଭାବରେ କୃଷକ ଆନ୍ଦୋଳନ ବ୍ୟାପୁଛି ସେଟାର ନିଶ୍ଚିତ ଭାବରେ ପାର୍ଟିର ଇମେଜକୁ ଖରାପ କରୁଛି। କିଛିଟା ବିଜେପି ଏମପି ସେମାନେ ଭିତିରିଆ କହୁଛନ୍ତି ଯେ ନାଇଁ, କୃଷକ ଆନ୍ଦୋଳନକୁ ଜଲ୍ଦି ସାରି ଦିଆଯିବା କଥା।
ଏକଡ଼େ କୃଷକ ସଂଗଠନର ନେତାମାନେ କହୁଛନ୍ତି, ଯଦି ଏମଏସପି ଉପରେ ସରକାର କହୁଛନ୍ତି ଯେ ସେ ଲେଖିକିରି ଦେବେ ଏବଂ ଯେକୌଣସି ଆକ୍ଟରେ ହଉ, ବିଲରେ ଅଧିକାଂଶ ସେମାନେ ଯେତେବେଳେ ଚାହୁଁଛନ୍ତି ତାର ସଂଶୋଧନ ହଉ, ତାହେଲେ ବିଲଟିକି କାହିଁ ପ୍ରତ୍ୟାହାର କରାଯାଉନି? ସରକାର ତାଙ୍କ ଜିଦିରେ ଅଟଳ, କୃଷକ ତାଙ୍କ ଜିଦିରେ ଅଟଳ। ଅନ୍ନଦାତା ଶୋଭାଯାତ୍ରା ଧର୍ମଘଟରେ ଆଜି ସରକାରଙ୍କ ପାଖରେ ଗୁହାରି କରିବାକୁ ଦିଲ୍ଲୀ ଦରବାରରେ ମହଜୁଦ। ଦୀପ୍ତି।
ବିଲକୁଲ ଆଶୁତୋଷ, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ବିସ୍ତୃତ ଭାବରେ ଦର୍ଶକଙ୍କୁ ଆପଣ ଜଣାଇଲେ। ନିହାତି ଭାବରେ 18 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ ଏବଂ ଏକାଧିକ ଟୋଲ ପ୍ଲାଜାକୁ ଆନ୍ଦୋଳନକାରୀ ଗତକାଲି ଅଧୀନକୁ ନେଇଥିଲେ, କବ୍ଜାକୁ ନେଇଥିଲେ ଏବଂ ଆସନ୍ତାକାଲି ଏହି ପରିପ୍ରେକ୍ଷୀରେ ବି ଗୁରୁତ୍ୱ ବହନ କରୁଛି, କାହିଁକିନା ଦେଶବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବି ବିକ୍ଷୋଭ ପ୍ରଦର୍ଶନ କରାଯିବ କୃଷକଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନା ଦେଉଥିଲେ।